ବ୍ରହ୍ମପୁର ମହାନଗର ନିଗମର କମିଶନର ସିଦ୍ଧେଶ୍ୱର ବଳି ବନ୍ଦରଙ୍କର ଭଦ୍ରକ ଜିଲ୍ଲାପାଳ ଭାବେ ବଦଳି ହୋଇଛି। ନିଗମର କମିଶନର ଭାବରେ 2.5 ବର୍ଷ ଚାକିରି କାଳରେ କୋଭିଡ ଜନିତ ଚ୍ୟାଲେଞ୍ଜକୁ ସେ ସାମ୍ନା କରିବା ସହିତ ସହରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣକୁ ଆଗେଇ ନେବା ମଧ୍ୟ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା। ତେବେ ରେଶମ ସହର ବ୍ରହ୍ମପୁରରୁ କ'ଣ ପାଇଛନ୍ତି ଏବଂ କ'ଣ ଛାଡ଼ିକି ଯାଉଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସିଦ୍ଧିରୁ ସିଦ୍ଧେଶ୍ୱର, ଅର୍ଥାତ୍ ଯେଉଁ କାମରେ ହାତ ଦେଲେ ତାହା ସଫଳତା ହିଁ ସଫଳତା ମିଳିଥାଏ। ଆମେ କହୁଛୁ ବ୍ରହ୍ମପୁର ମହାନଗର ନିଗମର କମିଶନର ରୂପେ ଦାୟିତ୍ୱ ତୁଲାଇଥିବା ସିଦ୍ଧେଶ୍ୱର ବଳିରାମ ବନ୍ଧରଙ୍କ ସମ୍ପର୍କରେ। ବର୍ତ୍ତମାନ ସେ ଭଦ୍ରକ ଜିଲ୍ଲାପାଳ ରୂପେ ବଦଳି ହୋଇଛନ୍ତି। ତାଙ୍କ ମୁହଁରୁ ଶୁଣିବା, ବ୍ରହ୍ମପୁର ସହରରେ ଯେତେ ଦିନ ସେ କାମ କଲେ ମହାନଗର ନିଗମର କମିଶନର ରୂପେ, କ'ଣ ସବୁ ସେ ଅନୁଭୂତି ସାଉଁଟିଥିଲେ। ସାର୍, କ'ଣ କହିବେ ସାର୍? ପ୍ରଥମେ ଆମେ ଆପଣଙ୍କୁ ଗୋଟେ ଅଭିନନ୍ଦନ ଜଣାଉଛୁ ଯେ ବ୍ରହ୍ମପୁର ସହରରୁ ଆପଣ ଭଦ୍ରକ ଜିଲ୍ଲାକୁ ଯାଉଛନ୍ତି, ଗୋଟେ ଗୁରୁ ଦାୟିତ୍ୱ ନେଇକି ଯାଉଛନ୍ତି ଜିଲ୍ଲାପାଳ ରୂପେ, ତ ସେଥିପାଇଁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଏହା ସହିତ ଆମେ ଜାଣିବା ପାଇଁ ଚାହିଁବୁ ଯେ ବ୍ରହ୍ମପୁର ସହରରେ ଯେତେ ଦିନ ଆପଣ ରହିଲେ ବ୍ରହ୍ମପୁର ମହାନଗର ନିଗମର କମିଶନର ରୂପେ, କ'ଣ ସବୁ ଅନୁଭୂତି ଆପଣ ସାଉଁଟିଲେ, କେତେ ଭଲ ଲାଗିଲା ଆପଣଙ୍କୁ, କିଛି କମ୍ଫର୍ଟ ଫିଲ୍ କଲେ ନା ଟିକେ ଅନକମ୍ଫର୍ଟ ଫିଲ୍ କରିଥିଲେ?
ନିଶ୍ଚିତ ରୂପେ ସର୍ବପ୍ରଥମେ ତ ସବୁ ବ୍ରହ୍ମପୁରବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯେକୌଣସି ଆମେ କାମ କରିଥିଲୁ, ତାପରେ ବହୁତ ସପୋର୍ଟ ମିଳିଥିଲା। ତା ସାଙ୍ଗରେ ଆମର ଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଆମକୁ ଏ ସୁଯୋଗ ଦେଇଛନ୍ତି। ଏଣ୍ଟାୟାର ଆରାଉଣ୍ଡ 2 ଇୟର୍ସର କାର୍ଯ୍ୟକାଳ ବହୁତ ଭଲ ରହିଲା। ବିଭିନ୍ନ କାମ ଆମେ କର୍ପୋରେସନ ପାଇଁ କରିପାରିଲୁ, ଯେଠିକି ଆମେ ରାମଲିଙ୍ଗେଶ୍ୱର ପାର୍କ ହଉ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ହଉ, ତ ବିଭିନ୍ନ କ୍ଷେତ୍ରରେ କାମ ଆମର ହେଇଛି।
ତ ସେଥିପାଇଁ ସାର୍, ମୁଁ ପୂର୍ବରୁ କହିଲୁ ସିଦ୍ଧି ଅର୍ଥ ସିଦ୍ଧେଶ୍ୱର, ମାନେ ଯୋଉଟାକି ଯାହା ଆପଣ ଚାହାନ୍ତି ତାକୁ ମାନେ ଅର୍ଥାତ୍ ଲୋକଙ୍କର ଆବଶ୍ୟକତାକୁ ଦେଖିକି, ଲୋକଙ୍କର ଚାହିଦାକୁ ଦେଖିକି, ଲୋକଙ୍କର ସ୍ୱାର୍ଥକୁ ଦେଖିକି ଆପଣ ଅନେକ ସଫଳତା ସାଉଁଟିଛନ୍ତି। ତ କିଛି ତିକ୍ତ ଅନୁଭୂତି ରହିଥିଲା କି, ଯେମିତିକି କୋଭିଡ ସମୟର କଥା ଯଦି ଆମେ କହିବା?
କୋଭିଡ ସମୟରେ ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜିଂ ସମୟ ଥିଲା ଫେଜ୍ 2 ସମୟରେ, ବଟ୍ ଆମେ ରେକର୍ଡ ଟାଇମ୍ରେ ସମସ୍ତଙ୍କର ସପୋର୍ଟ ଯୋଗୁଁ ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ମଧ୍ୟ, ତାପରେ DCSC ମଧ୍ୟ, କୋଭିଡ କେୟାର ସେଣ୍ଟର୍ସ ବିଭିନ୍ନ କରିପାରିଥିଲୁ। ଲୋକଙ୍କୁ ଆମେ ସେବା ମଧ୍ୟ ଯୋଗାଇ ପାରିଥିଲୁ। ମ୍ୟାକ୍ସିମମ୍ ଆମର ଚେଷ୍ଟା ଏ ଥିଲା କି ଗୋଟେ ବି ଡେଥ୍ ଟାଉନରେ ନା ହଉ, ତ ସେ ଅନୁସାରେ ସେ ଟାର୍ଗେଟ ରଖିକି ଆମେ କାମ କରିଥିଲୁ। ତ ସେଇଟା ଆମେ ନିଶ୍ଚିତ ରୂପେ ମୁଁ କହିବି କି ୱାନ୍ ଅଫ୍ the ଟିକେ ଡିଫିକଲ୍ଟ ଫେଜ୍ ଥିଲା, କାହିଁକି ସବୁ ହେଲ୍ଥ ଇସ୍ୟୁଜ୍ ଇଏ ସବୁ ଚାଲୁଥିଲା।
ବିଶେଷ କରି ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ଯେଉଁ ସବୁ ଜଳାଶୟ ଗୁଡ଼ିକ ଅଛି, ତା ଉପରେ ଫୋକସ୍ ବିଶେଷ କରି କରାଗଲା। ତାର କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ତାର କେମିତି ବିକାଶ କରାଯାଇପାରିବ, ସେଇଟା କେତେ ଆପଣଙ୍କୁ ଗୋଟେ ମାନେ ସାଟିସ୍ଫ୍ୟାକ୍ସନ ଦେଲା ବୋଲି କହିପାରିବା?
ନିଶ୍ଚିତ ରୂପେ ମହାନଗର ନିଗମକୁ ବ୍ରହ୍ମପୁରକୁ ଯଦି ଦେଖିବା ଆମେ, 42 ୱାଟର ବଡିଜ୍ ଅଛି। ତା ଭିତରେ ଗୁଡ଼ାଏ ୱାଟର ବଡିଜ୍ ଭିତରେ ଡେଭଲପ ମାନେ ଭଲ କି ସୁନ୍ଦର ପୋଖରୀ ହିସାବରେ ଡେଭଲପ ହେବାର ପୋଟେନ୍ସିଆଲ ଆମେ ଦେଖିକି ଆରାଉଣ୍ଡ 10 ୱାଟର ବଡିଜ୍ ଉପରେ ଇନିସିଆଲ ଫର୍ଷ୍ଟ ଫେଜ୍ରେ ଆମେ ଫୋକସ୍ କରିକି ତାକୁ ଡେଭଲପ କରିଦେଲୁ। ତା ଭିତରେ ରାମଲିଙ୍ଗେଶ୍ୱର ବନ୍ଧ ତ ଏଣ୍ଟାୟାର ଆମେ କହିଦେବା କି କଣ୍ଟ୍ରିରେ ୱାନ୍ ଅଫ୍ the best ପୋଖରୀ ଭିତରେ ଆସିବ। ତ ଅର୍ବାନ ଏରିଆରେ ଆମକୁ ସ୍ପେସ୍ ସବୁବେଳେ କନଷ୍ଟ୍ରେଣ୍ଟ ରହୁଛି, ବଟ୍ ସେ ସ୍ପେସ୍ ଆମକୁ ଇଏ ୱାଟର ବଡିକୁ ଯଦି ଆମେ ଡେଭଲପ କରିବା, ତ ଲୋକଙ୍କ ପାଇଁ ଗୋଟେ ସୁନ୍ଦର ସେଠି ଆମର ଲନ୍ ଡେଭଲପ ହେଇପାରୁଛି, ଓପନ୍ ଏୟାର ଜିମ୍ ହେଇପାରୁଛି, ବିଭିନ୍ନ ବୁଲିବା ପାଇଁ ଜଗିଂ ଟ୍ରାକ୍, ୱାକିଂ ଟ୍ରାକ୍ ହେଇପାରୁଛି। ତ ସେ ସୁଯୋଗକୁ ଆମେ ଖୋଜିକି ଇଏ ୱାଟର ବଡି ଡେଭଲପମେଣ୍ଟ କରିଦେଲୁ।
ସାର୍, ସେମିତି କିଛି ରହିଗଲା କି ଡ୍ରିମ୍ ପ୍ରୋଜେକ୍ଟ, ଯୋଉଟାକି ଆପଣ କରିବା ପାଇଁ ଚାହୁଁଥିଲେ, ସମୟ ଅଭାବରୁ କରିପାରୁନାହାନ୍ତି?
ବିଭିନ୍ନ ପ୍ରୋଜେକ୍ଟସ୍ ଆମର ଅନଗୋଇଂ ଅଛି, ବଟ୍ ନିଶ୍ଚିତ ରୂପେ ମୁଁ କହିବି କି ଆମର ଯେ ବି ଆମର କମିଶନର ଦାୟିତ୍ୱରେ ରହିବେ, ସେ କମ୍ପ୍ଲିଟ୍ କରିବେ ସମସ୍ତଙ୍କର ସହଯୋଗ ଯୋଗୁଁ। ତ ଗୁଡ଼ାଏ ଆମେ ଯେଉଁ ପ୍ଲାନିଂରେ ପ୍ରୋଜେକ୍ଟ ଅଛି, ସେଇଟା କମ୍ପ୍ଲିଟ୍ ହେବ। ତ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଆପଣ ଯେଉଁ କହୁଛନ୍ତି, ତ ଆମର ଯେଉଁ ଯିଏ ବି କମିଶନର ରହିବେ ତାକୁ ପୁରା କରିବେ।
ଓକେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ଏତିକି ଦିନ ଯେଉଁ ରହିଲେ, ବ୍ରହ୍ମପୁର ସହର ବାସିନ୍ଦାଙ୍କର ବ୍ୟବହାର କେମିତି ଥିଲା?
ବହୁତ ସୁନ୍ଦର, ମାନେ ସବୁବେଳେ ବ୍ରହ୍ମପୁର ମନେ ପଡ଼ିବ ମୋର। ଆଜି ପର୍ଯ୍ୟନ୍ତ ମୋର ଗୋଟେ ବି ଏମିତି ଇନସିଡେନ୍ସ ନାହିଁ କି କିଏ ଆସିକି ଟିକେ ମାନେ ଜୋରରେ କଥା ହେଲା, ଇଏ ହେଲା। ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛନ୍ତି ଲୋକ, ବହୁତ ବୁଝୁଛନ୍ତି, ବହୁତ କୋଅପରେଟିଭ ଅଛନ୍ତି, ବହୁତ ଆକ୍ଟିଭଲି ସବୁ ଜିନିଷରେ ପାର୍ଟିସିପେଟ୍ ହେଉଛନ୍ତି, ଭଲ ସଜେସନ୍ ମଧ୍ୟ ଦେଉଛନ୍ତି। ତ ନିଶ୍ଚିତ ରୂପେ ମୁଁ କହିବି ମୁଁ ଋଣୀ ଅଛି ବ୍ରହ୍ମପୁରବାସୀଙ୍କର।
ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।